ଇଏ ଆପଣ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ସ୍ଥାନରେ କେତେ ପରିମାଣରେ ପବନର ବେଗ ରହିଛି, ତା ସହିତ ବର୍ଷାର ପରିମାଣ କେତେ ରହିଛି ତା ସମ୍ପର୍କରେ ଯାହାକି ସୂଚନା ମଧ୍ୟ ଦେଉଥିଲେ ଏଚ୍ ବିଶ୍ୱାସ। ବର୍ତ୍ତମାନ ଆମେ ତା ପୂର୍ବରୁ ଆପଣଙ୍କୁ ଯେଭଳି ଭାବେ ଦୃଶ୍ୟ ଦେଖାଉଛୁ, ଏଇ ଦୀଘାର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନର ଚିତ୍ର ପୁରାପୁରି ବଦଳି ଯାଇଛି। ଅମ୍ଫାନର ପ୍ରଭାବ ପରିଲକ୍ଷିତ ହେଉଛି। ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମୟ ପୂର୍ବରୁ ହିଁ ପ୍ରଭାବ ଦେଖିବାକୁ ମିଳିସାରିଲାଣି ଏବଂ ସମୁଦ୍ର ଯଦି କହିବା, ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ବଡ଼ ବଡ଼ ଜୁଆର ମଧ୍ୟ ସାମ୍ନାକୁ ଆସୁଛି। ଚାନ୍ଦିପୁର ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବାଲେଶ୍ୱର ଚାନ୍ଦିପୁର ଏ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଆପଣ ଦେଖୁଛନ୍ତି ପାଗରେ କିଭଳି ପରିବର୍ତ୍ତନ ହୋଇଛି, ତା ସହିତ ମଧ୍ୟ ବର୍ଷା ଲାଗି ରହିଛି ଲଗାତାର। ସର୍ବେଶ୍ୱର ଆମ ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି ଚାନ୍ଦିପୁରରୁ। ସର୍ବେଶ୍ୱର, ଆମେ ଯାହାକି ଚାନ୍ଦିପୁରର ଦୃଶ୍ୟ ଦେଖୁଛୁ, କିଭଳି ବର୍ତ୍ତମାନ ସ୍ଥିତି ଆପଣ ପରିଲକ୍ଷିତ କରୁଛନ୍ତି? ବର୍ଷାର ପରିମାଣ କେତେ ରହିଛି, ତା ସହିତ ପବନର ବେଗ ଆପଣ କ'ଣ ଆକଳନ କରୁଛନ୍ତି ସେଠାକାର, ସର୍ବେଶ୍ୱର?
ଦେଖନ୍ତୁ, ପବନର ବେଗ ଯାହା ଆମେ ଦେଖୁ, ଗତ ବୁଲେଟିନରେ ଆମେ ଯାହା ସୂଚନା ଦେଉଥିଲୁ, ମାନେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିଛି। ବର୍ଷା ବି ସେତେ ମାନେ ଅଧିକ ନାହିଁ। କିନ୍ତୁ ଆମେ ଯଦି ପ୍ରିୟଙ୍କା କହିବା, ଗତ ବୁଲବୁଲ ସମୟରେ ଯେଉଁ ବାତ୍ୟା ସମୟରେ, ଏଇ ସମୟରେ ଚାନ୍ଦିପୁର ବେଳାଭୂମିରେ ଯଦିଓ ବାତ୍ୟା ମାନେ ପବନର ବେଗ ଅଧିକ ଥିଲା, ବର୍ଷା ଅଧିକା ଥିଲା, କିନ୍ତୁ ସମୁଦ୍ର ଏତେ ଉଗ୍ର ରୂପ ଧାରଣ କରିନଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ ଚାନ୍ଦିପୁର ବେଳାଭୂମିରେ 5 କିଲୋମିଟର ଦୂରରେ ପାଣି ରହିବା କଥା, ଯେହେତୁ ବର୍ତ୍ତମାନ ହେଉଛି ଭଟ୍ଟାର ସମୟ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୁଦ୍ରର କେମିତି ଉଚ୍ଚା ଉଚ୍ଚା ଲହଡ଼ି ଆସୁଛି। ବର୍ତ୍ତମାନ ଆମେ କହିପାରିବା 1 ମିଟର ଉଚ୍ଚରେ ଲହଡ଼ି ଅଛି, ଆଉ ଏତେ ଉଗ୍ର ରୂପ ଯେ ଏଇ ସମୟରେ ଚାନ୍ଦିପୁର ବେଳାଭୂମିରେ ସମୁଦ୍ର ରହେ ନାହିଁ। ତେଣୁ ଆମେ ଅନୁମାନ କରୁଛୁ ଯେତେବେଳେ ବାତ୍ୟା ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ, ଆହୁରି ସମୁଦ୍ରର ରୂପ ଆହୁରି ଉଗ୍ର ହେବ, ଆଉ ପବନର ବେଗ ମଧ୍ୟ ଆହୁରି ବଢ଼ିବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ମାନେ ଯେଉଁ ଭୟଙ୍କର ରୂପ ବର୍ତ୍ତମାନ ଯେଉଁ ସମୁଦ୍ର ଧାରଣ କରିଛି ଚାନ୍ଦିପୁର ବେଳାଭୂମିରେ, ଆମେ ଅତୀତରେ ଯେଉଁ ଆସିଥିଲୁ ଯେ ବୁଲବୁଲ ସମୟରେ, ଏହି ସମୟରେ ପବନର ବେଗ ଅଧିକ ଥିଲା, ବର୍ଷାର ପରିମାଣ ଅଧିକା ଥିଲା, କିନ୍ତୁ ସମୁଦ୍ର ଶାନ୍ତ ଥିଲା। କିନ୍ତୁ ବର୍ତ୍ତମାନ ସମୁଦ୍ର ଏତେ ଯେ ଉଗ୍ର ରୂପ ଧୀରେ ଧୀରେ ବଢ଼ୁଛି, ଯାହା ଆମେ ବର୍ତ୍ତମାନ ସେ ପାନ୍ଥ ନିବାସର କର୍ମଚାରୀଙ୍କ ସହ ଆମେ କଥା ହେଉଥିଲୁ, ଏଠି ତ କୌଣସି ମାନେ ଲୋକ ନାହାନ୍ତି, ସବୁ ପୁରା ଜନଶୂନ୍ୟ ହୋଇଯାଇଛି ଚାନ୍ଦିପୁର ବେଳାଭୂମି। ବର୍ତ୍ତମାନ ଯେଉଁ ସରକାରୀ ପାନ୍ଥନିବାସ, ସେ ପାନ୍ଥନିବାସର କର୍ମଚାରୀମାନଙ୍କ ସହ ଆମେ କଥା ହେଉଥିଲୁ, ସେ କହିବା କଥା ଯେ ସକାଳ ଠାରୁ ଧୀରେ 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 ସମୁଦ୍ରର ଜୁଆର ମାଡ଼ି ଆସୁଛି, ଆଉ ଏତେ ଭୟଙ୍କର ମାନେ ରୂପ ଧାରଣ କରୁଛି ଯେ ମାନେ ପୁରା ଏତେ ଉଚ୍ଚର ଲହଡ଼ି ଯେ ଆସୁଛି, ବୋଧେ ମାନେ ଅତୀତର ଯେଉଁ ବାତ୍ୟା ଆପଣଙ୍କର ମାନେ ସେ ବୁଲବୁଲ କୁହନ୍ତୁ, ଫନି କୁହନ୍ତୁ, ସେଇ ସମୟରେ ଏତେ ମାନେ ଚାନ୍ଦିପୁର ବେଳାଭୂମିରେ ଏତେ ଉଚ୍ଚା ଉଚ୍ଚା ଜୁଆର ଆସୁନଥିଲା। ତେଣୁ ଆମେ ଅନୁମାନ କରୁଛୁ ଯେଉଁ ସମୁଦ୍ର ଭିତରେ ଯେଉଁ ଅମ୍ଫାନ ଯେମିତି ବିତ୍ପାତ କରୁଥିବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଚାନ୍ଦିପୁର ବେଳାଭୂମିରେ ଆହୁରି ମାନେ ଉଚ୍ଚା ଉଚ୍ଚା ଜୁଆର ଆସିବ। ଆଉ କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ କଥା ଯଦି ଆମେ ପ୍ରିୟଙ୍କା କହିବା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ପ୍ରତିଟି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ କିଭଳି ଭାବରେ ସମସ୍ତ ପାଖରେ ମାନେ ରନ୍ଧା ଖାଦ୍ୟ ପହଞ୍ଚି ପାରିବ, ମେଡିସିନ ପହଞ୍ଚି ପାରିବ, ଆଲୋକର ବ୍ୟବସ୍ଥା କେମିତି ହେବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ 8891 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ତାପରେ ଜିଲ୍ଲା ତମାମ 365 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇଛି। ଯେପରି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ କୌଣସି ଜାଗାରେ ଯଦି ଗଛ ପଡ଼ିଲା କି ବିଦ୍ୟୁତ ଖୁଣ୍ଟ ଗଡ଼ି ପଡ଼ିଲା, ସେଗୁଡ଼ା ତୁରନ୍ତ ଯେମିତି ମାନେ ହଟେଇବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଦମକଳ ଟିମ୍ କୁହନ୍ତୁ, ସବୁ ଜାଗାରେ ସମସ୍ତେ ସଜାଗ ରହିଛନ୍ତି। ଅପେକ୍ଷା ବାତ୍ୟା କେଉଁ ଜାଗାରେ ବିତ୍ପାତ ବେଶୀ କରୁଛି, ପ୍ରଭାବ ବେଶୀ କେଉଁଠି ପଡ଼ୁଛି, ବର୍ଷାର ପରିମାଣ କେଉଁ ଜାଗାରେ ବେଶୀ ପଡ଼ୁଛି, ସେଥିପାଇଁ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ସଜାଗ ରହିଛି। ଜିଲ୍ଲା ଜରୁରୀକାଳୀନ ଅଫିସରେ ମଧ୍ୟ 24 ଘଣ୍ଟିଆ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ସଜାଗ ରହିଛି। ଲୋକଙ୍କୁ ମଧ୍ୟ ଯେଉଁମାନେ ସୂଚନା ଚାହୁଁଛନ୍ତି ସେ ସୂଚନା ମଧ୍ୟ ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ଅଘଟଣ ଘଟିଥିବାର ସୂଚନା ନାହିଁ। କୌଣସି ଜାଗାରେ ଗଛ ପଡ଼ିବା କି କୌଣସି କାଜୁଆଲିଟି ହେବା କିଛି ସୂଚନା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆମେ କହିପାରିବା ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ତାପରେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ
ନିହାତି ଭାବେ ସର୍ବେଶ୍ୱର, ପୂର୍ବ ପ୍ରସ୍ତୁତି ଇଏ ଯାହାକି ଜିଲ୍ଲା ପ୍ରଶାସନ ପୂର୍ବ ସେତି ବାତ୍ୟାକୁ ଦୃଷ୍ଟିରେ ରଖି ହିଁ ଏ ପ୍ରଶାସନ ହିଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ପୂର୍ବ ପ୍ରସ୍ତୁତି ଆଗରୁ ହିଁ କରିସାରିଥିଲେ, କାରଣ ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, କେତେବେଳେ କ'ଣ ଘଟିବ ତାହା କେହି ମଧ୍ୟ କିଛି କହିପାରିବେ ନାହିଁ ଏବଂ ଇଏ ମଧ୍ୟ ପ୍ରଭାବ ଦେଖିବାକୁ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଗୋଟେ କଥା ଯଦି ଆମେ କହିବା ସର୍ବେଶ୍ୱର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବନ ଯଦି ଅଧିକ ହୁଏ ବା ପବନର ବେଗ ଯଦି ବଢ଼ିଯାଏ ତାହେଲେ କ୍ଷୟକ୍ଷତିର ଆକଳନ ଅଧିକ କରାଯାଇପାରିବ। ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଆପଣ ଚାନ୍ଦିପୁର ବେଳାଭୂମି ନିକଟରେ ରହିଛନ୍ତି, ତା ସହିତ ବାଲେଶ୍ୱର ଆପଣ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ବାଲେଶ୍ୱର ସହରର ମଧ୍ୟ ଯାହା କହୁଥିଲେ ଯେ ଏତେଟା ବର୍ଷାର ପରିମାଣ ହଉତ ରହିଛି କିନ୍ତୁ ପବନ ଏତେଟା ହେଉନଥିଲା, କିନ୍ତୁ ଆକଳନ କ'ଣ କହୁଛି ଆପଣଙ୍କର? ପବନର ବେଗ ଯେତେବେଳେ କି ସ୍ଥଳଭାଗ ପାଖକୁ ନିକଟ ହେବ, ସ୍ଥଳଭାଗ ଛୁଇଁବା ନିକଟତର ସମୟ ଚାଲି ଆସିବ, ସେତେବେଳେ ବାଲେଶ୍ୱର ସ୍ଥିତି ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ପବନର ବେଗ ବଢ଼ିଲେ କ'ଣ ଗଛ ଉପୁଡ଼ି ପଡ଼ିବ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବ। କିନ୍ତୁ ଯେଉଁ କଚ୍ଚା ଘର କଥା କୁହନ୍ତୁ, ଝୁପୁଡ଼ି ଘର କଥା କୁହନ୍ତୁ, ଇଭିନ୍ ସମୁଦ୍ର କୂଳରେ ଯେଉଁମାନେ ପକ୍କା ଘର ଥିଲେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯାଇଛି। ତେଣୁ ଆମେ ଯଦି କାଜୁଆଲିଟି କଥା କହିବା, ସେଗୁଡ଼ାକ ତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ଜିରୋ କାଜୁଆଲିଟି, ସେଥିପାଇଁ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତାପରେ ଯଦି ଆମେ କହିବା, ଯେଉଁଠି ଗଛ ପଡ଼ିଯିବ ସେ ଜାଗାରେ ରାସ୍ତା ଗମନାଗମନ ବନ୍ଦ ରହିବ। ସେ ତୁରନ୍ତ ସେଟାକୁ ମାନେ ହଟେଇବା ପାଇଁ ତ ଆପଣ ଜିଲ୍ଲାର 4ଟି ଏନ୍ଡିଆର୍ଏଫ୍ ଟିମ୍, 6ଟି ଓଡ୍ରାଫ୍ ଟିମ୍, 12ଟି ବ୍ଲକର 12ଟି ଜାଗାରେ ଦମକଳ କେନ୍ଦ୍ର ରହିଛି। ତା ସହିତ ସମ୍ବଲପୁର ମଧ୍ୟ ଯେଉଁ 15ଟି ଦମକଳ ଟିମ୍ ଆସିଥିଲେ, ସେଥିମଧ୍ୟରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ 8ଟି ଥିବାବେଳେ 7ଟି ଭଦ୍ରକ ଜିଲ୍ଲାକୁ ଯାଇଛନ୍ତି, ସେମାନେ ମଧ୍ୟ ସଜାଗ ରହିଛନ୍ତି। ତେଣୁ ଯଦି ବା କୌଣସି ପବନର ବେଗ ବଢ଼ିଲା, ଯେଉଁଠି ଗଛ ଉପୁଡ଼ି ପଡ଼ିବ, ତାକୁ ମାନେ ହଟେଇବା ପାଇଁ ବେଶୀ ସମୟ ଲାଗିବନି। ଆଉ ଗୋଟେ କଥା ପ୍ରିୟଙ୍କା ଆମେ କହିବା, ଯେଉଁମାନଙ୍କ ଘର ନିକଟରେ ବଡ଼ ବଡ଼ ଗଛ ରହିଛି, ସେମାନେ ଘର ଛାଡ଼ିକି ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ। ଆମେ ଆମ ଏଇ ନ୍ୟୁଜ୍, ଆମ ବୁଲେଟିନ୍ ମାଧ୍ୟମରେ ମଧ୍ୟ ଆମେ ସେମାନଙ୍କୁ ଅନୁରୋଧ କରିବା, ଯେଉଁମାନଙ୍କ ଘର ନିକଟରେ ଆପଣ ଦେଖନ୍ତୁ ଯେଉଁ ସବୁ ମାନେ ଆପଣ କହିବା ଯେଉଁ ବତି ଲାଇଟ୍ ଘର, ଯେଉଁ ଲାଇଟ୍ ହାଉସ୍ ଗୁଡ଼ାକ, ସେମାନେ ସବୁ ତଳକୁ ମାନେ ଲ୍ୟାଣ୍ଡ କରିଦେଇଛନ୍ତି। ମୁଁ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ସବୁ ଜାଗାରେ ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ାକ, ସବୁ ଲାଇଟ୍ ଗୁଡ଼ାକ ସବୁ ତଳକୁ ଖସେଇ ଦିଆଯାଇଛି। ଯେହେତୁ ପବନର ବେଗ ଅଧିକ ରହିବ, ଅଧିକ ରହିଲେ ମାନେ ଖସେଇ ମାନେ ଗଡ଼ି ଯିବାର ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ସବୁ ଜାଗାରେ, କେବଳ ସମୁଦ୍ର ବେଳାଭୂମି ନୁହେଁ, ସହରର ବିଭିନ୍ନ ସ୍ଥାନରେ ଥିବା ଲାଇଟ୍ ଗୁଡ଼ା ସବୁ ତଳକୁ ଖସେଇ ଦିଆଯାଇଛି। ଆଉ ଯଦି ପବନର ବେଗ ଅଧିକ ହୁଏ, ଯାହା ଆଶା କରାଯାଉଥିଲା, ଯଦି ଲ୍ୟାଣ୍ଡଫଲ୍ ସମୟରେ 160 କିଲୋମିଟର ବେଗରେ ପବନ ବଢ଼ିବ, କିନ୍ତୁ ତାର ପ୍ରଭାବ ଯଦିଓ ବାଲେଶ୍ୱର ଜିଲ୍ଲାକୁ ଏତେଟା ନ ରହିବ ନାହିଁ, କିନ୍ତୁ କୌଣସି କାଜୁଆଲିଟି ଯେଭଳି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ନିରାପଦ ସ୍ଥାନକୁ ଲୋକଙ୍କୁ ମାନେ ସ୍ଥାନାନ୍ତର କରିଦିଆଯାଇଛି। ଆଉ ଆମେ ମଧ୍ୟ ବାରମ୍ବାର ଅନୁରୋଧ କରୁଛୁ, ଯେଉଁମାନଙ୍କ ଘର ନିକଟରେ ବଡ଼ ବଡ଼ ଗଛ ରହିଛି, ଆଶଙ୍କା କରୁଛନ୍ତି ଯେ ସେମାନଙ୍କର ଗଛ ଉପୁଡ଼ି ଯିବାର ଚାନ୍ସ ମାନେ ଆଶଙ୍କା ରହିଛି, ସେମାନେ ସେ ଘରୁ ନିରାପଦ ସ୍ଥାନକୁ ବାହାରି ଆସି ନିରାପଦ ସ୍ଥାନକୁ ପଳାଇଯିବା ଉଚିତ। ପ୍ରିୟଙ୍କା।